ଅନେକ ଥର ଆମେ ଶୁଣିଛେ ମୋବାଇଲରେ ବିସ୍ଫୋରଣ ହୋଇ ଜୀବନ ଯିବା ସହ ଲୋକେ ଗୁରୁତର ବି ହୋଇଛନ୍ତି, କିନ୍ତୁ ସିସିଟିଭିରେ କଏଦ ହୋଇଥିବା ଘଟଣା ଖୁବ୍ କମ୍ ନଜର ରହିଛି। ଗୁଜରାଟର ପାଟନ ସହରରୁ ନଜରକୁ ଆସିଛି ଏପରି ଏକ ଘଟଣା। ପାଟାନର ଏକ ସୋରୁମ୍ରେ ବସି ଜଣେ ବ୍ୟକ୍ତି ଆରାମରେ କଥା ହେଉଥିଲେ। ସକାଳ 10ଟାରେ ସବୁକିଛି ସ୍ୱାଭାବିକ ପରି ମନେ ହେଉଥିଲା। ଏହି ସମୟରେ ହଠାତ୍ ସାର୍ଟ ପକେଟରେ ଥିବା ମୋବାଇଲରୁ ଧୂଆଁ ବାହାରିଥିଲା। ଫଳରେ ବ୍ୟକ୍ତି ଜଣକ ଭୟଭୀତ ହୋଇ ପକେଟରୁ ମୋବାଇଲ ବାହାର କରି ତଳେ ଫୋପାଡ଼ି ଦେଇଥିଲେ। ଏହି ସମୟରେ ମୋବାଇଲ ବି ବିସ୍ଫୋରଣ ହୋଇଥିଲା। ଯଦି ଏହି ବିସ୍ଫୋରଣଟି ସାର୍ଟ ପକେଟରେ ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ତା ଭାବିଲେ ମନରେ ଭୟ ଆସିଯାଉଛି। ତେବେ ଏଥିରୁ ସ୍ପଷ୍ଟ ଯେ ବ୍ୟକ୍ତି ଜଣକ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଆଶ୍ଚର୍ଯ୍ୟର କଥା, ଶୁକ୍ରବାର ଘଟିଥିବା ଏହି ଘଟଣାଟି ସିସିଟିଭିରେ କଏଦ ହୋଇଛି। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲରେ ଚୀନର ଏକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ବ୍ୟାଗ୍ ଭିତରେ ଥିବା ଫୋନ୍ରେ ନିଆଁ ଲାଗିଯାଇଥିଲା। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଦ୍ୱାରା ସେୟାର କରାଯାଇଥିବା 51 ସେକେଣ୍ଡର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେବେ ଏବେ ପାଟାନର ଏହି ବ୍ୟକ୍ତି ଜଣକ ପକେଟରେ ଲାଗିଥିବା ମୋବାଇଲରେ ନିଆଁ ଘଟଣା ବି ଭାଇରାଲ ହେବାରେ ଲାଗିଛି। Bureau report, Abhay news Odisha.